ଆସୁଛି କରିନାଙ୍କ ତୃତୀୟ ବେବି। ବଲିଉଡର ବେବ କରିନା କପୁର ଖାନ ନେଇ ଆସୁଛନ୍ତି ତୃତୀୟ ବେବି। ଗତ ମାସରେ କରିନା କପୁର ଖାନ ଦ୍ୱିତୀୟ ଥର ପାଇଁ ମା ବନିଥିଲେ। ଏହାପରେ ଅଚାନକ ସୋସିଆଲ ମିଡିଆରେ ନିଜର ତୃତୀୟ ବେବିକୁ ନେଇ ଘୋଷଣା କରିଛନ୍ତି, ଯାହାକୁ ନେଇ କରିନାଙ୍କ ଫ୍ୟାନ୍ମାନେ ମଧ୍ୟ ହଠାତ୍ ଅଡୁଆରେ ପଡ଼ିଛନ୍ତି। ଏପରି ସମୟରେ ପ୍ରଶ୍ନ ଉଠୁଛି, କିଏ କରିନାଙ୍କ ତୃତୀୟ ବେବି? କରିନା ସମସ୍ତଙ୍କ ଆଗକୁ ନେଇ ଆସୁଛନ୍ତି ତାଙ୍କର ପ୍ରେଗନେନ୍ସି ସମୟର ଯାତ୍ରାକୁ ନେଇ ତୃତୀୟ ବେବି। ଏହାକୁ ନେଇ ସେ ଏପରି କିଛି ଅନ୍ଦାଜରେ ଘୋଷଣା କରିଛନ୍ତି, ଯାହାକୁ ନେଇ ସମସ୍ତେ ପଡ଼ିଛନ୍ତି ଅଡୁଆରେ। ପ୍ରକୃତରେ କରିନା ତାଙ୍କର ଗର୍ଭାବସ୍ଥା କାଳ ଏବଂ ସନ୍ତାନ ଜନ୍ମ ଦେବା ପରଯାଏଁ ସମସ୍ତ ଯାତ୍ରାକୁ ଏକ ପୁସ୍ତକରେ ଜାଗା ଦେଇଛନ୍ତି। ଗର୍ଭାବସ୍ଥା କାଳରେ ରୋମାଞ୍ଚକର ଅନୁଭୂତି, କିପରି ସେ କାମ କରିବାକୁ ବ୍ୟାକୁଳ ହେଉଥିଲେ, କିପରି ଖଟରେ ପଡ଼ି ରହିଥିଲେ ମଧ୍ୟ ଇଚ୍ଛା ଥାଇ ଉଠି ପାରୁନଥିଲେ, ସବୁ ଅନୁଭୂତିକୁ ପୁସ୍ତକରେ ସ୍ଥାନ ଦେଇଛନ୍ତି। କରିନା କହିଛନ୍ତି, ଏହି ପୁସ୍ତକ ତାଙ୍କର ତୃତୀୟ ସନ୍ତାନ।